ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ। ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଶରତ ଋତୁରେ ମାଙ୍କର ଏହି ପୂଜା ହେଉଥିବାରୁ ଏହାକୁ ଶାରଦୀୟ ଦୁର୍ଗା ପୂଜା ବୋଲି ମଧ୍ୟ କୁହାଯାଏ। ମାଙ୍କର ଏହି ଶାରଦୀୟ ଦୁର୍ଗା ପୂଜା କେଉଁଠାରେ 16 ଦିନ, କେଉଁଠାରେ 5 ଦିନ ବା କେଉଁଠାରେ 9 ଦିନ ପାଳନ ହୋଇଥାଏ। ତିନି ଜଣ ମା ଆମକୁ ଜ୍ଞାନ, ବୁଦ୍ଧି ଓ ଶକ୍ତି ଦେଇଥାନ୍ତି। ମା ଲକ୍ଷ୍ମୀ, ଯେ ଆମକୁ ଧନ ପ୍ରଦାନ କରନ୍ତି। ମା ସରସ୍ୱତୀ, ଯିଏ ଆମକୁ ଜ୍ଞାନ ପ୍ରଦାନ କରନ୍ତି। ଶକ୍ତି ପ୍ରଦାନ କରନ୍ତି ମା ଦୁର୍ଗା। ତେଣୁ ଆମକୁ ଆମ ଜୀବନରେ ତିନି ଗୋଟି ମାଙ୍କୁ ଆମେ ନିହାତି ପୂଜିବା ଦରକାର। ବିନା ମାରେ ସଂସାର ନାହିଁ। ମାଟିରୁ ଆକାଶ, ମାଟିରୁ ଉତ୍ପତ୍ତି, ଆକାଶରେ ନିଷ୍ପତ୍ତି। ପିଲାଟିର ଯେପରି ଆଦ୍ୟ ଶିକ୍ଷୟିତ୍ରୀ ତାର ମା ହୋଇଥାଏ। ପିଲାଟି ମାତୃଗର୍ଭରୁ ତଳକୁ ଯେତେବେଳେ ସେ ବାହାରେ, ସେତେବେଳେ ଯେଉଁ ଭୂମିରେ ସେ ପଡ଼ିଯାଏ ତାହା ହେଉଛି ମାତୃଭୂମି। ତେଣୁ ଏଇ ମାଙ୍କର ଆଶୀର୍ବାଦ ନେଇ ଅନେକ କବି, ଅନେକ ସାଧୁ ସନ୍ତଙ୍କର ଚରମ ଶୀର୍ଷରେ ପହଞ୍ଚିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ, ଆଦିଗୁରୁ ଜଗତଗୁରୁ ପ୍ରଣାମ୍ୟ ଗୁରୁ ଶଙ୍କରାଚାର୍ଯ୍ୟ, ଏମାନେ ମାଙ୍କୁ ଉପାସନା କରି ତାଙ୍କର ସିଦ୍ଧି ଲାଭ କରିଛନ୍ତି। ଆମେ ସମସ୍ତେ ଜାଣିଛୁ ମା ମହିଷାସୁରକୁ ନିଧନ କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଆମେ ପ୍ରଥମେ ଜାଣିବା ଯେ ମହିଷାସୁର ଏବେ ବି ମଧ୍ୟ ଜୀବିତ ଅଛି ଆମ ମଧ୍ୟରେ। ମହିଷାସୁର ଅର୍ଥ ମୁଁ ହିଂସା ଅହଙ୍କାର, ଏଇଟା ଆମମାନଙ୍କ ମନରୁ ଯାଇନାହିଁ। ପ୍ରତିବର୍ଷ ଆମେ ମାଙ୍କୁ ସେଥିପାଇଁ ଆମେ ଧରାକୁ ଡାକିଥାଉ, ଆମ ଭିତରେ ସେଇ ଅସୁର ପ୍ରବୃତ୍ତିକୁ ନଷ୍ଟ କରିବା ପାଇଁ। ମହିଷାସୁରକୁ ସିନା ମା ମାରିଦେଲେ, କିନ୍ତୁ ଆମ ଭିତରେ ଥିବା ମହିଷାସୁରକୁ, ଅହଙ୍କାର, ହିଂସାକୁ ମା ପ୍ରତିବର୍ଷ ସେଥିପାଇଁ ଧରାବତରଣ କରନ୍ତି। ଦୁର୍ଗାଷ୍ଟମୀରେ ମାଙ୍କ ପାଖରେ ଅଷ୍ଟମୀ ବଳି ପକାଯାଏ। ଅଷ୍ଟମୀ ବଳି ଅର୍ଥ ନୁହେଁ ଆପଣ ଛେଳି ବା ମଇଁଷି, କୁକୁଡ଼ା ଇତ୍ୟାଦି ବଳି ପକାଇବେ। ବଳିର ଅର୍ଥ ତ୍ୟାଗ। ଆମେ ଆମର 8ଟି ଖରାପ ଗୁଣକୁ ବଳି ପକାଇବା, ଅର୍ଥାତ୍ ତ୍ୟାଗ କରିବା। ଆମେ ଯଦି ଛେଳି ବଳି ପକାଇବା, ମଇଁଷି ବଳି ପକାଇବା, ତାହା ପ୍ରାଣୀକୁ ବଳି ପକାଇବା ଦ୍ୱାରା ସେଇ ଆସୁରିକ ପ୍ରବୃତ୍ତି ଆମ ଭିତରେ ପୁଣି ଜାତ ହେବ। ତେଣୁ ବଳି ପକାଇବାର କିଛି ଅର୍ଥ ରହିଲା ନାହିଁ। ତେଣୁ ଆମ ଭିତରେ ଥିବା 8ଟି ଖରାପ ଗୁଣ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅସୂୟା ଇତ୍ୟାଦିକୁ ଆମେ ବଳି ପକାଇ ମାଙ୍କ ପାଖରେ ନାଶ କରିବା। ଏହା ହିଁ ବଳିର ସଠିକ୍ ତଥ୍ୟ। ନବମୀ ଦିନ ମା 9 ଗୋଟି ରୂପ ଧରିଥାନ୍ତି। ପ୍ରଥମଂ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେଇ ଚତୁର୍ଥେ, ପଞ୍ଚମେ ସ୍କନ୍ଦମାତା ଚ, ଷଷ୍ଠେ କାତ୍ୟାୟନୀ, ସପ୍ତମେ କାଳରାତ୍ରି, ଅଷ୍ଟମେ ମହାଗୌରୀ, ନବମେ ସିଦ୍ଧିଦାତ୍ରୀ, ନବଦୁର୍ଗା ପ୍ରକୀର୍ତ୍ତିତ। ନବରାତ୍ରିର ଅର୍ଥାତ୍ ନବମୀ ଦିନ ମା ଏଇ 9 ଗୋଟି ରୂପ ଧରିଥାନ୍ତି। ସୁରଥ ବୋଲି ସତ୍ୟଯୁଗରେ ଜଣେ ପ୍ରବଳ ପ୍ରତାପୀ ଓ ତେଜସ୍ୱୀ ରାଜା ଥିଲେ। ଯେତେବେଳେ ସୁରଥଙ୍କ ସହ ତାଙ୍କ ପଡ଼ୋଶୀ ରାଜ୍ୟର ଯୁଦ୍ଧ ଚାଲିଥିଲା, ସେତେବେଳେ ସୁରଥ ଯୁଦ୍ଧରେ ହାରିଗଲେ ଓ ମନ ଦୁଃଖରେ ରାଜପ୍ରସାଦକୁ ଫେରି ଚୁପଚାପ ବସିଲେ। ତାପରେ ସେ ଜାଣିପାରିଲେ ଗୁପ୍ତଚର ଦ୍ୱାରା ଯେ ତାଙ୍କର ପୁତ୍ର ଜୟଦ୍ରଥ ସେ ଶତ୍ରୁ ରାଜାଙ୍କ ସହ ମିଶି ତାଙ୍କ ବାପାଙ୍କୁ ସେ ହରେଇଛି। ଏହା ଶୁଣି ସୁରଥ ବହୁତ ମନ ଦୁଃଖ କହିଲେ ଓ କହିଲେ, ଏଥର ମୋର ରାଜ୍ୟ ଛାଡ଼ିବାର ବା ସିଂହାସନ ଛାଡ଼ିବାର ସମୟ ଆସିଗଲାନି। ଯେତେବେଳେ ମୋ ପୁଅ ଏମିତି କାମ କରୁଛି, ତାହେଲେ ମୁଁ ଆଉ ରାଜ୍ୟରେ ରହି ଲାଭ କ'ଣ? ସେ ମନସ୍ଥ କଲେ ଓ ରାଣୀଙ୍କୁ କହିଲେ ଯେ ମୁଁ ଏଥର ରାଜ୍ୟରୁ ବା ଶାସନ ଗାଦିରୁ ମୁଁ ବିଶ୍ରାମ ନେଇ ମୁଁ ବଣକୁ ଚାଲିଯିବି। ଏହା ହିଁ ହେଲା। ରାଜା ସୁରଥ ଦିନେ ବଣକୁ ଚାଲିଗଲେ। ସେଠାରେ ମେଧା ଋଷିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ମେଧା ଋଷି ତାଙ୍କୁ ସବୁ ଜୀବନର ତତ୍ତ୍ୱ କଥା ବୁଝେଇଲେ ଓ ମା ଭଗବତୀଙ୍କ କଥା ରାଜାଙ୍କୁ ଜଣାଇଲେ। ସେଇଠାରୁ ଚଣ୍ଡୀ ପାଠର ବର୍ଣ୍ଣନା ଆରମ୍ଭ ହୋଇଥିଲା। ତାହାକୁ ହିଁ ଚଣ୍ଡୀ ପାଠ କୁହାଯାଏ। ପ୍ରଥମେ ସୁରଥ ରାଜା ମେଧା ଋଷିଙ୍କଠାରୁ ଚଣ୍ଡୀ ପାଠର ବର୍ଣ୍ଣନା ଶୁଣିଥିଲେ। ଦଶମୀରେ ଆମେ ମାଆଙ୍କୁ 10ଟି, ଆମ ଭିତରେ 10ଟି କୁଗୁଣ ବଳି ପକେଇବା। ଆତ୍ମଗ୍ଳାନି ଅସୂୟଞ୍ଚ ଈର୍ଷା ଦ୍ୱେଷ ପରୋକ୍ଷବାଦ ମିଥ୍ୟା କ୍ରୋଧାଭିମାନଂ ଅହଂ ମେ ନାସ୍ତିକଂ ଦଶ ବାଧା ମିତି ପ୍ରୋକ୍ତା ନା ଶକ୍ତି ମମ ସର୍ବଦା ଦଶ ବିଘ୍ନା ହୋମ ବିଦ୍ୟୈବ ଦୁର୍ଗା ଦୁର୍ଗତି ନାଶିନୀ। ଆମ ଭିତରେ ଥିବା 10ଟି ଖରାପ ଗୁଣକୁ ଆମେ ବିଜୟା ଦଶମୀରେ ବଳି ପକେଇକି ଆମେ ମାଆଙ୍କ ଠାରୁ ବିଜୟର ଆଶୀର୍ବାଦ ନେବା। ଭିଡ଼ିଓଟି ଯଦି ଭଲ ଲାଗେ, ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଓ ଆପଣମାନେ କମେଣ୍ଟ କରି କହିବେ ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ଦରକାର। ମୁଁ ସେଇ ପ୍ରକାର ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି।